ତ ଆଜିକାଲି ତାହେଲେ ମାର୍କେଟର ସେଣ୍ଟିମେଣ୍ଟ ଆପଣ ଦେଖିପାରୁଥିବେ, ଯେଉଁଠି ମାର୍କେଟ ଷ୍ଟାର୍ଟ ହେଇଛି ସେଇଠି ମାର୍କେଟ ଏଣ୍ଡ ହେଇଛି ଆଜ୍ଞା। ମାତ୍ର 8 ପରସେଣ୍ଟେଜର ନାହିଁ ଆଜ୍ଞା, ମାତ୍ର 8 ପଏଣ୍ଟର ଗୋଟେ ହାଲକା ଫୁଲକା ମାତ୍ରା ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି। ମାନେ ପୁରା କମ୍ପ୍ଲିଟ୍ ଦିନ ସାରା ମାର୍କେଟ ପୁରା ଫ୍ଲାଟ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଡାଉ ଜୋନ୍ସର ମାର୍କେଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ସେଇ ସେମ୍ ହାଲତ ଦେଖାଯାଉଛି। ମାତ୍ର 11 ପଏଣ୍ଟସ୍ ଆପଣ ଦେଖିପାରୁଥିବେ ଗୋଟେ ହାଲକା ଫୁଲକା ପଜିଟିଭ୍ ମୁଭମେଣ୍ଟ ଆଜ୍ଞା, ବହୁତ ହି ସାଇଡ଼ୱେଜ୍ ମୁଭମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ ଗିଫ୍ଟି ନିଫ୍ଟିରେ କେମିତି କ'ଣ ପରଫର୍ମାନ୍ସ ଦେଖାଯାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ 0.23 ପରସେଣ୍ଟେଜରେ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଉଛି। ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ଆମ ନିଫ୍ଟି ଫିଫ୍ଟିରେ କେମିତି କ'ଣ ପରଫର୍ମାନ୍ସ ଦେଖାଯାଉଛି। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ ଆମର ପଜିଟିଭ୍ ମୁଭମେଣ୍ଟରେ କେଉଁ କେଉଁ ଷ୍ଟକ୍ ଥିଲା ଆଉ ନେଗେଟିଭ୍ରେ କେଉଁ କେଉଁ ଷ୍ଟକ୍ ଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପଜିଟିଭ୍ ମୁଭମେଣ୍ଟ ଆପଣ କହିପାରିବେ ଷ୍ଟିଲ୍ ସେକ୍ଟର ଆଜି ରକ୍ କରୁଥିଲେ, ଯେମିତି ହିଣ୍ଡାଲକୋ ଦେଖିପାରୁଛନ୍ତି, JSW Steel, Tata Steel, UltraTech Cement ଆପଣ ଦେଖିପାରୁଥିବେ। ମାନେ କମ୍ପ୍ଲିଟ୍ ଆପଣ କହିପାରିବେ କମ୍ୟୁନିଟିଜ୍ ବାଲା ଆଜି ଷ୍ଟକ୍ ମାନେ ବହୁତ ଭଲ ରକ୍ କରୁଥିଲେ। ଆଉ ଇଭେନ୍ ଆପଣ ଦେଖିପାରୁଥିବେ NTPC ବି। ଆଉ ଯଦି ଆମେ ଦେଖିବା ଟପ୍ ଲୁଜର୍ସରେ Asian Paint, ITC, Larsen and Toubro, Britannia, Kotak Bank. Kotak ବ୍ୟାଙ୍କର ରେଜଲ୍ଟ ଆମେ ଅଲରେଡ଼ି କାଲି ଡିସ୍କସନ୍ କରିଥିଲେ। ମାର୍କେଟକୁ ସେମିତି କିଛି ଖାସ୍ ପସନ୍ଦ ଆସିଲାନି, କାହିଁକିନା ପ୍ରୋଭିଜନଟା ଅଧିକ ବଢ଼ିଯାଇଛି। ତ that is a different case, ଆମେ ଅଲରେଡ଼ି ରେଜଲ୍ଟ ଦେଖି ସାରିଛେ। ଏସିଆନ୍ ପେଣ୍ଟ ରେଜଲ୍ଟ ଆମେ ଦେଖିବା, ଆଗକୁ ଯାଇ ଦେଖିବା କ'ଣ ଏମିତି ଆସିଲା ଯେ ମାର୍କେଟ ତାକୁ ଡାଉନ୍ ସାଇଡ଼୍ ନେଇଛେ ଆପଣ କହିପାରିବେ। L&T ଆଗକୁ ଯାଇ ଡିସ୍କସନ୍ କରିବା, କିଛି ଚିନ୍ତା କରନ୍ତୁନି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIIs DIIsଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIIs ମାନଙ୍କ ତରଫରୁ ଆଜି ଗୋଟେ ବାଇଙ୍ଗ ହେଇଛି 1088 କରୋଡ଼ ଆସପାସ, ବଟ୍ FIIs ମାନଙ୍କ, ସରି, FIIs ମାନଙ୍କ ତରଫରୁ ବାଇଙ୍ଗ ହେଇଛି 1088 କରୋଡ଼ ଆସପାସ ଆଜ୍ଞା, ବଟ୍ DIIs ମାନଙ୍କ ତରଫରୁ ସେଲିଂ ହେଇଛି 333 କରୋଡ଼ ଆସପାସର ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଜିକାର ଯେ କେଉଁ କେଉଁ ଷ୍ଟକ୍ର କାଲି ରେଜଲ୍ଟର କେମିତି କ'ଣ ମାନେ ପରଫର୍ମାନ୍ସ ଆମକୁ ଦେଖାଯାଇଛି ମାର୍କେଟରେ, ତାହେଲେ ଫାର୍ଷ୍ଟ ନମ୍ବର ଷ୍ଟକ୍ ଆଜ୍ଞା SRF limited. ତ SRF ଲିମିଟେଡ଼ରେ ଏବେ ବହୁତ ବଡ଼ କ୍ୱେଶ୍ଚନ୍ ଆଜ୍ଞା ଏଇଆ ଅଛି ଯେ କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ମେ ବି 2021 ଲେଭେଲରୁ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିପାରେ, କରିବ ନ କରିବ ମୁଁ ଜାଣିନି। ଆଉ ଏଇଟା ବି ଆପଣଙ୍କୁ କହିଥିଲି ଯଦି ବି ଇନକେସ୍ ଷ୍ଟକ୍ ଯଦି ତଳକୁ ଗଲା, ତାହେଲେ ଏଇଟା ଯେମିତି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଥିଲି ଯେ 1700 ଗୋଟେ ବହୁତ ଭଲ ସପୋର୍ଟ ଜୋନ୍ ଥିଲା ଆଜ୍ଞା। ବଟ୍ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟ ଆଜି ତାକୁ କ'ଣ କରିଛି, 2000, ସରି, 21 ଲେଭେଲରୁ ମାର୍କେଟ ତାକୁ ବାଉନ୍ସ ବ୍ୟାକ୍ କରିଛି। ଆପଣ ଦେଖିପାରୁଛନ୍ତି, ମୁଁ ନିଜେ ଆଖି ଆଗରେ ଆପଣଙ୍କୁ ଦେଖାଉଛି, ମୁଁ ନିଜେ କିଛି କହୁନି ଆଜ୍ଞା। ତା ମାନେ ଏଠୁ ଜଣାପଡ଼ିଲା ଯେ SRF ଚାହୁଁଛି ଯେ ମୋତେ ତ ଟିକେ ଉପରକୁ ନେଇଯାଅ, ଠିକ୍ ଅଛି ଆଜ୍ଞା। ତ ଟେକ୍ନିକାଲ ହିସାବରେ ଆପଣ କହିପାରିବେ, ଟେକ୍ନିକାଲ ଆନାଲିସିସ୍ ହିସାବରେ 21 ଲେଭେଲଟା ତାମାନେ ବହୁତ ଭଲ କାମ କରୁଛି SRF ପାଇଁ ଆଜ୍ ଅ ସପୋର୍ଟ ଜୋନ୍। ଆପଣମାନେ ଛୋଟ ମୋଟ କ୍ୱାଣ୍ଟିଟି ପକାଇ ପାରିବେ। ପକାଇ ପାରିବେ ମାନେ ଇନ୍ ସେନ୍ସ କ'ଣ ଆଜ୍ଞା, ବାୟ କରିପାରିବେ only and only for long period. Trust me, short ଟର୍ମରେ ବହୁତ ହି କଷ୍ଟ ଦେବ ସବୁ ଇଣ୍ଡିଭିଜୁଆଲ ଷ୍ଟକ୍। ତ ସେଥିପାଇଁ ଯଦି ଆପଣ ଲଙ୍ଗ ଟର୍ମରେ ଭାବୁଛନ୍ତି, then go for it, or else ଆପଣମାନଙ୍କ ପାଇଁ ମାର୍କେଟିଂ ବିଲକୁଲ ବନିନି ଆଜ୍ଞା। ମିନିମମ୍ 3 ବର୍ଷ ଯଦି ଆପଣ ମ୍ୟାକ୍ସିମମ୍ ଭାବିପାରିବେ, ଯେତେ ବର୍ଷ ଆପଣ ଭାବିପାରିବେ, ମିନିମମ୍ ମନେ ରଖନ୍ତୁ 3 ବର୍ଷ ମିନିମମ୍ଟା ଆଜ୍ଞା। ତାପରେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ରିଲାକ୍ସୋ ଫୁଟୱେର୍। ତ କାଲି ତାହେଲେ ଆମେ ରେଜଲ୍ଟଟା ଦେଖିଥିଲେ ରିଲାକ୍ସୋ ଫୁଟୱେର୍ର। ରେଜଲ୍ଟଟା କ'ଣ ଥିଲା ଆଜ୍ଞା? ଭଲ ଥିଲା, କିଛି ଖରାପ ତ ନଥିଲା। Quarter by quarter no doubt down side ଥିଲା ଆଜ୍ଞା, ବଟ୍ ଆମେ ଦେଖିଥିଲେ ଇୟର୍ ବାଇ ଇୟର୍ ଗୋଟେ ବହୁତ ଭଲ ପରଫର୍ମାନ୍ସଟା ଆସିଥିଲା ଆଜ୍ଞା। ଆଉ ମୁଁ ଏବେ ବି ଆପଣମାନଙ୍କୁ ଷ୍ଟିଲ୍ କହୁଛି, ରିଲାକ୍ସୋ ଫୁଟୱେର୍ ପାଇଁ ମାର୍କେଟ ସେୟାର କ୍ୟାପଚର୍ କରିବା ପାଇଁ ବହୁତ ହି ଅଧିକା ପୋଟେନ୍ସିଆଲ୍ ଏବେ ବାକି ଅଛି। ପ୍ଲିଜ୍ ମୋ କଥାଟାକୁ ଶୁଣନ୍ତୁ, ବହୁତ ହି ଭଲ ପୋଟେନ୍ସିଆଲ୍ ବାକି ଅଛି ଆଉ ବହୁତ ଭଲ ଆପଣଙ୍କୁ ରେଜଲ୍ଟ ବି ମିଳିବ। ଦ୍ୟାଟ୍ଠୁ ଆପଣଙ୍କୁ ଭଲ ଭଲ ଆପଣ କହିପାରିବେ ଗୋଟେ ବହୁତ ଭଲ ପରସେଣ୍ଟେଜ୍ ଆପଣଙ୍କୁ ମିଳିବାକୁ ଯାଉଛି ଆଜ୍ଞା। ବାସ୍ ଖାଲି ଏତିକି ଯେ ମାର୍କେଟ ସହିତ ଆପଣ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ବହୁତ ହି ବଢ଼ିଆ ଷ୍ଟକ୍ ଆଜ୍ଞା, ବହୁତ ହି ବଢ଼ିଆ ଷ୍ଟକ୍। କାରଣ ଏଇଟା ଆପଣ ଦେଖିପାରୁଥିବେ କାଲି ଯେମିତି ଆପଣଙ୍କୁ ଦେଖେଇଥିଲି ମୋ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ, ଏବେ ଖାଲି ଆପଣଙ୍କୁ ମାନେ ଏମିତି ଡାଉନ୍ ସାଇଡ଼୍ ଦେଖାଯାଇଛି, ବଟ୍ ଏଇ that doesn't mean କି ଏ ସେମ୍ ସିନେରିଓଟା ଆପଣଙ୍କୁ 2 ବର୍ଷ 3 ବର୍ଷ ପରେ ଦେଖାଯିବ। ମାଇଟ୍ ବି ଏଇ ଷ୍ଟକ୍ଟା ଏମିତି ଉପରକୁ ଯିବ କି ଆପଣ ଭାବିପାରିବେନି। ତ ସେଥିପାଇଁ ଆପଣ ଛୋଟ ଛୋଟ କ୍ୱାଣ୍ଟିଟିରୁ ଷ୍ଟାର୍ଟ କରିପାରିବେ। ବହୁତ ବଢ଼ିଆ ଷ୍ଟକ୍ଟା, ଆଗକୁ ଯାଇ ବହୁତ ଭଲ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇପାରେ ଆଜ୍ଞା। ଆଉ ତାପରେ ଯଦି ଆମେ ଆଜି ଡିସ୍କସନ୍ କରିବା ଆମର କ୍ୱାର୍ଟର ୱାନ୍ ରେଜଲ୍ଟ ବିଷୟରେ, ତାହେଲେ ଏଇଠି ଆମେ ଦେଖିପାରୁଥିବେ ଫର୍ଷ୍ଟ ଆମର ଷ୍ଟକ୍ ବିଷୟରେ ଏସିଆନ୍ ପେଣ୍ଟ ଆଜ୍ଞା। ଆଉ ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଯେ ଏସିଆନ୍ ପେଣ୍ଟର ରେଜଲ୍ଟ ଆଜ୍ଞା ଆସିଛି କ'ଣ କେମିତି ଯେ ମାର୍କେଟ ତାକୁ ଗୋଟେ ନେଗେଟିଭ୍ରେ ଆଜି ତାକୁ କ୍ଲୋଜିଂ ଦେଇଛି -4% ଆସପାସ ଆଜ୍ଞା। ବଟ୍ ମୁଁ ଆପଣମାନଙ୍କୁ ଏସିଆନ୍ ପେଣ୍ଟର ରେଜଲ୍ଟ ଦେଖିବା ପୂର୍ବରୁ ମୁଁ ୱାର୍ଲଡର ସବୁଠୁ ବଡ଼ କମ୍ପାନୀ ଯେଉଁଟାକି ଆପଣ ଦେଖିପାରୁଥିବେ ସେ ସେମ୍ ପେଣ୍ଟ ସେକ୍ଟରକୁ ବିଲଙ୍ଗ କରୁଥିବା ସେରୱିନ୍ ୱିଲିୟମ୍ସକୁ ଆପଣ ଦେଖିପାରୁଥିବେ ଗୋଟେ କମ୍ପାନୀର ନାଁଟା, ଯେଉଁଟାକି ଆମର ନ୍ୟୁଏଷ୍ଟ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ଅଛି ଆଜ୍ଞା। ଆଉ ତାର ବି ଆଜ୍ଞା ଆପଣ କହିପାରିବେ ରେଜଲ୍ଟ ଆଜି ହିଁ ଆସିଛି। ଆଉ କ୍ୱାର୍ଟର ଟୁ ଆର ରେଜଲ୍ଟ ଆଜ୍ଞା, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ କ୍ୱାର୍ଟର ଯଦି ଆମର କ୍ୱାର୍ଟର ୱାନ୍ ଚାଲିଛି, ତାହେଲେ ୟୁଏସ୍ରେ କ୍ୱାର୍ଟର ଟୁ ଚାଲେ, ମାନେ ଗୋଟେ କ୍ୱାର୍ଟର ସେମାନେ ଆପଣ କହିପାରିବେ ଆଗୁଆ ଚାଲନ୍ତି ଆଜ୍ଞା। ତ ଏବେ ତାହେଲେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି?
କାରଣ ଏଇଟା ସବୁଠୁ ଅଧିକା ମ୍ୟାଟର୍ କରେ ଆପଣଙ୍କୁ କହିପାରିବେ ଆଜ୍ଞା। ବଟ୍ ଏଇଠୁ ଆମକୁ ଜଣା ପଡ଼ିଯାଉଛି ଯେ ରେଜଲ୍ଟ ଆଜ୍ଞା ବହୁତ ହି ବଢ଼ିଆ ଆସିଛି, କାରଣ ମାର୍କେଟ ତାକୁ ଅଲରେଡ଼ି ଆପଣ ଦେଖିପାରୁଥିବେ ଗୋଟେ ବହୁତ ଭଲ ପରଫର୍ମାନ୍ସ ବି ଦେଇଛି। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଦେଖିବା ଆଗ ଏଇ କମ୍ପାନୀ ରେଜଲ୍ଟ, ଆଉ ତାପରେ ଆମେ ଯିବା ଆମ ଇଣ୍ଡିଆର ସବୁଠୁ ବଡ଼ କମ୍ପାନୀ ଏସିଆନ୍ ପେଣ୍ଟର ରେଜଲ୍ଟ ଉପରକୁ ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ସେ କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ନେଟ୍ ସେଲ୍ଟା କେତେ କ'ଣ ଆସିଛି। ମୁଁ କ'ଣ ପାଇଁ ଜିନିଷ ଆପଣଙ୍କୁ ଦେଖାଉଛି, କାରଣ ଏ ଦେଖନ୍ତୁ ଆଜ୍ଞା, ମାର୍କେଟରେ ଖାଲି ପଇସା ଲଗେଇବା, ରିଟର୍ଣ୍ଣସ୍ କମେଇବା, that is a different concept, but ମାର୍କେଟରେ ନଲେଜଟା ଗେନ୍ କରିବା ସେଠି ସବୁଠୁ ବଡ଼ କଥା। ଆଉ ଯେଉଁଟାକି ମୁଁ ସବୁବେଳେ ଚାହେଁ ଆପଣ ନଲେଜ ଗେନ୍ କରନ୍ତୁ, କାହିଁକିନା ମୋତେ ଆଜ୍ଞା ବିଲକୁଲ ଫରକ ପଡ଼େନି ଯେ କେତେ ଜଣ ଦେଖୁଛନ୍ତି, କେତେ ଭ୍ୟୁଜ୍ ଆସୁଛି, କେତେ କ'ଣ ଆସୁଛି। ମୋତେ ଦରକାର ଯେ ଆପଣମାନଙ୍କୁ କେମିତି ମୁଁ ଏଜୁକେଟେଡ଼ କରିବି, ଆଉ ଯେଉଁଟାକି ମୁଁ ମୋ ମିଶନଟାକୁ ସକ୍ସେସଫୁଲ୍ ରଖିବି। ବାସ୍ ଖାଲି ଆପଣଙ୍କ ତରଫରୁ ଆପଣ ବିଲକୁଲ କମି ରଖନ୍ତୁନି, ଟିକେ ଖାଲି ମାନେ ହେଲ୍ପ କରୁଥାନ୍ତୁ ଏଇ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ତାକି ସମସ୍ତେ ଶିଖିପାରନ୍ତୁ ଆଉ ଓଡ଼ିଆର ମାନେ ଓଡ଼ିଶାର ଭାଇ ଓ ଭଉଣୀମାନେ ଆଗକୁ ସେମିତି ବଢ଼େଇ ପାରନ୍ତୁ ଆଜ୍ଞା। ତ ଏଇଠି ଥିଲେ ଆପଣ ଦେଖିପାରୁଥିବେ ସେରିନ୍ ୱିଲିୟମ୍ସ କୋର ରେଜଲ୍ଟଟା କେମିତି କ'ଣ ଆସିଛି। ପୂର୍ବ ଇୟର୍ ସେଇ ସେମ୍ କ୍ୱାର୍ଟରରେ ଥିଲା $5872। ଏଇଠି ଆପଣ ଦେଖିପାରୁଥିବେ ଡଲାର। ତ ଏଇଠି ଆପଣ ଦେଖିପାରୁଥିବେ ରେଜଲ୍ଟଟା ପୁରା ଭଲସେ ଲେଖା ହେଇଛି। ଏବେ ତାହେଲେ କେତେ କ'ଣ ଅଛି? 6240 ଆପଣ କହିପାରିବେ ଡଲାର୍ସରେ ଅଛି ଆଜ୍ଞା। ଯଦି ଆମେ ଦେଖିବା ତାହେଲେ ମାନେ ପରସେଣ୍ଟେଜ୍ କେତେ କ'ଣ ଚେଞ୍ଜ ହେଇଛି ତାର, ମାନେ ଆପଣ କହିପାରିବେ ସେଲ୍ସରେ, ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 6.3 ପରସେଣ୍ଟେଜର ସେଲ୍ ଆସିଛି। ତା ମାନେ 6% ଚେଞ୍ଜ ଆସିଛି ଆମର କହିପାରିବେ ୱାର୍ଲଡର ସବୁଠୁ ବଡ଼ କମ୍ପାନୀ ଆଜ୍ଞା, ଯେଉଁଟାକି ପେଣ୍ଟ ସେକ୍ଟରର। ଯଦି ଆମେ ଦେଖିବା ପ୍ରଫିଟ୍ ୱାଇଜ୍ ତାହେଲେ କେତେ କ'ଣ ଆସିଛି, ଯେଉଁଟାକି ଆପଣ କହିବେ ଇନକମ୍, ନେଟ୍ ଇନକମ୍ଟା କେତେ କ'ଣ ଆସିଛି, ତାହେଲେ ଅଲମୋଷ୍ଟ ଆପଣ କହିପାରିବେ ପର୍ ଇଣ୍ଡିଭିଜୁଆଲ୍ ସେୟାର, ଯେଉଁଟାକି ଆପଣ କହିପାରିବେ ଯେ ମାନେ ଯେଉଁ ଆମେ କହନ୍ତି ଏବିଟା ଆଜ୍ଞା, ଆପଣ କହିପାରିବେ ଏବିଟା କହିପାରିବେ କି EPS ବି ଆପଣ କହିପାରିବେ। ମାନେ EPSଟା ଆକ୍ଚୁଆଲି ମାନେ ପରଫେକ୍ଟ ୱାର୍ଡ଼ ହେବ, ଏବିଟା ତ ଅଲଗା କନସେପ୍ଟ ହେଇଯାଉଛି। ତ ଯେଉଁଟାକି ଅର୍ଣ୍ଣିଂ ପର୍ ସେୟାର ଯେଉଁଟାକି ଆମେ ଦେଖିବା ଏସିଆନ୍ ପେଣ୍ଟରେ ବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 38.9 ପରସେଣ୍ଟେଜର ଗ୍ରୋ ହେଇଛି ଆଜ୍ଞା, ଯେଉଁଟାକି ଆଗରୁ ଥିଲା ମାତ୍ର 2.21 percentage, sorry dollar ଥିଲା, ଯେଉଁଟାକି ଏବେ ଆମର ହେଇଯାଇଛି $3.07 ଆଜ୍ଞା। ତାମାନେ ଧୀରେ ଧୀରେ କମ୍ପାନୀଟା ବଢ଼ୁଛି ଆଜ୍ଞା। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଗୋଟେ ବହୁତ ହି ବଡ଼ କମ୍ପାନୀ ହେଇଯିବ, ତାକୁ ଯେତେବେଳେ ସେ ଗ୍ରୋଥ୍ କରିବାକୁ ପଡ଼ିବ, ତାହେଲେ ବହୁତ ହି ଧୀରେ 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 ସେ ହେବ। କ'ଣ ପାଇଁ? କାହିଁକିନା ଅଲରେଡ଼ି ସେ ବହୁତ ବଡ଼ ହେଇଯାଇଛି। ଆଉ ଯେତେବେଳେ ଧୀରେ ଧୀରେ ମାର୍କେଟ କ୍ୟାପ୍ଟା ମାନେ କରିବ କ୍ୟାପଚରଟାକୁ, ତାହେଲେ ଆପଣ ଜାଣିପାରିବେ ଯେ ମାର୍କେଟ ତାମାନେ ଗ୍ରୋ କରୁଛି ଆଉ ତା ସହିତ କମ୍ପାନୀ ବି ଇଭିନ୍ ଗ୍ରୋ କରୁଛି ଆଜ୍ଞା। ଆଉ ମୁଁ ଆଜ୍ଞା ଖାଲି ଆପଣଙ୍କୁ ଥରେ ଖାଲି ଦେଖିବାକୁ ଚାହୁଁଛି ଯେ ଏଇ କମ୍ପାନୀଟି ଲଙ୍ଗ ଟର୍ମ ଚାର୍ଟ ପାଟର୍ନ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବହୁତ ହି ସୁନ୍ଦର, ବହୁତ ହି ଚମତ୍କାର ପାଟର୍ନ ଆଜ୍ଞା। ଯେମିତି ଆପଣ ସବୁବେଳେ ମୁଁ କହିଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ ଆଜ୍ଞା କ'ଣ ଆଜ୍ଞା ଥିଲା ଯେ ଏକ୍ସପୋନେନ୍ସିଆଲି ବହୁତ ହି ବଢ଼ିଆ ସେ ବଢ଼ିଥିବ। ତ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ସୁନ୍ଦର ସେ ଉପରକୁ ଯାଇଛି। ବଟ୍ ଯଦି ଆପଣ ଦେଖିବେ ସେଇ ସେମ୍ ଜିନିଷ ଯେମିତି ଆପଣ ଦେଖାଗଲା ପ୍ରାୟତଃ ସବୁ ପେଣ୍ଟ ସେକ୍ଟରରେ କେବଳ କ୍ରୁଡ୍ ଅଏଲ୍ ପାଇଁ ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ଟା ବି ଇଭେନ୍ 20% ଡାଉନ୍ ଅଛି ଆଜ୍ଞା। ତ ଏଇଟା ତାହେଲେ ନଲେଜ ପାଇଁ ଆପଣଙ୍କୁ ଦେଖେଇଲି ମୁଁ। କ'ଣ ପାଇଁ ଦେଖିଲି? କାହିଁକିନା ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ ଏସିଆନ୍ ପେଣ୍ଟ ସହିତ ଆଜ୍ଞା। କାରଣ ଏସିଆନ୍ ପେଣ୍ଟ ବି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଆପଣଙ୍କୁ ବହୁତ ହି ସୁନ୍ଦର ଦେଖାଯିବ। ବଟ୍ ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ, ତାହେଲେ ଅଲମୋଷ୍ଟ ଏଇ ଷ୍ଟକ୍ଟା ଧୀରେ ଧୀରେ ରିକଭର କରିସାରିକି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ଉପରେ ଆଜ୍ଞା। ବଟ୍ ଏବେ ତାହେଲେ ତାର ରେଜଲ୍ଟଟା ମ୍ୟାଟର୍ କରେ ଯେ ଏଇ ଅଲ୍ ଟାଇମ୍ ହାଇକୁ ସେ ଟଚ୍ କରିକି ଉପରକୁ ଯିବ କି ପୁଣି ଥରେ ସେ ତଳକୁ ଆସିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି, ତାହେଲେ ରେଜଲ୍ଟ ଆମ ଏସିଆନ୍ ପେଣ୍ଟର ସବୁଯାକ ରୁପିଜ୍ ଆଣ୍ଡ କରୋଡ଼୍ସ ଆପଣ ଦେଖିବାକୁ ମିଳିବ ଆଜ୍ଞା। ଯେମିତି ଆମେ ଦେଖିଲେ ସେଠି ମିଲିୟନ ଡଲାରରେ ଥିଲା, ଏଇଠି ଆଜ୍ଞା ଆମର କମ୍ପ୍ଲିଟଲି ଆମ ଭାରତବାସୀ, ଆମର ଭାରି ସାହସୀ ଲୋକ, ତ ଆପଣ ଦେଖିପାରୁଥିବେ ରୁପିଜ୍ ଆଣ୍ଡ କରୋଡ଼୍ସ ଅଛି ଆଜ୍ଞା। ଟୋଟାଲ୍ ଇନକମ୍ଟା 8705 କରୋଡ଼ରେ ଏବେ ଆମର ହେଇଯାଇଛି 9379, ମାନେ ଇୟର୍ ବାଇ ଇୟର୍ ଗ୍ରୋଥ୍ ଆସିଛି। ଅଲମୋଷ୍ଟ ଆପଣ କହିବେ ଯଦି କାଲକୁଲେସନ୍ କରିବେ ତାହେଲେ ମୋ ହିସାବରେ 8705 9399 ସମଥିଙ୍ଗ ଆପଣ କହିପାରିବେ ଅଲମୋଷ୍ଟ 6% ଗ୍ରୋଥ୍ ବୋଧେ, ମାନେ ଯଦି ଆପଣ କାଲକୁଲେଟ୍ କରିବେ ରଫଲି ବୋଧେ ମୋତେ ଲାଗୁଛି ଯାହା, ତ ଅଲମୋଷ୍ଟ ଆପଣ କହିପାରିବେ ୱାର୍ଲଡ ସବୁଠୁ ବଡ଼ କମ୍ପାନୀ ସହିତ ବି ସେଇ ସେମ୍ କମ୍ପାରିଜନରେ ଇଏ ବି ଗ୍ରୋଥ୍ ଆସିଛି। କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 8892ରୁ ଆପଣ ଦେଖିପାରୁଥିବେ 9379, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ବି ବହୁତ ହି ଭଲସେ ବଢ଼ିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the period କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 1036 କରୋଡ଼ ଆମର ହେଇଯାଇଛି 1574, ମାନେ ଅଲମୋଷ୍ଟ ଆପଣ କହିପାରିବେ 500 କୋଟିର ଜମ୍ପ ଆସିଛି, ଯେଉଁଟାକି ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ଟାକୁ ମ୍ୟାନେଜ୍ କରିପାରିଛି ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 1258ରୁ 1574। ଆଉ ଯେମିତି ଆପଣ ଟିକେ ପୂର୍ବରୁ ମୁଁ ଦେଖେଇଲି ୱିଲିୟମ୍, ଆପଣ ମାନେ ସରି କହିପାରିବି ଯେଉଁଟା ମାନେ ସେରିଲମ୍ ୱିଲିୟମ୍ ସ୍କୋର ଯେଉଁଟା ଆପଣ ଦେଖେଇଲି ସେୟାର ପ୍ରାଇସ୍ଟା, EPS ଆପଣଙ୍କୁ ଦେଖିଲେ ଆଜ୍ଞା ଅର୍ଣ୍ଣିଂ ପର୍ ସେୟାରଟା $2.21 ଥିଲା, ଯେଉଁଟାକି ଏବେ ହେଇଯାଇଛି approximately 3 point something dollar ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ EPSଟା, ଯେଉଁଟାକି ଆମର ଏସିଆନ୍ ପେଣ୍ଟର ପୂର୍ବ ବର୍ଷ ଥିଲା 10 ଟଙ୍କା, ମାନେ ତାଙ୍କୁ ଆକ୍ଚୁଆଲି କହିପାରିବେ ଆପଣ ଯେ EPS growth ମାନେ ହେଉଛି ଟଙ୍କାଟେ କମାଇବା ପାଇଁ ହେଲେ ଆପଣ କେତେ ଟଙ୍କା କମ୍ପାନୀକୁ ପେ କରୁଛନ୍ତି। ଏଇଟା ହେଉଛି ସିଧା ସିଧା କଥା ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, 10 ଟଙ୍କା ଆପଣ ପେ କରୁଥିଲେ ଆଗରୁ, ବଟ୍ ଏବେ ଆପଣ କହିପାରିବେ କମ୍ପାନୀର ଭ୍ୟାଲୁଏସନ୍ଟା ଗ୍ରୋ ହେଇଯାଇଛି, କମ୍ପାନୀର ରେଜଲ୍ଟଟା ବହୁତ ଭଲ ଆସିଛି, ସେଥିପାଇଁ ତା EPSଟା ବି ଗ୍ରୋ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି 16 ଟଙ୍କା ଆସପାସ ପଳେଇଛି। ପୂର୍ବ କ୍ୱାର୍ଟରରେ ଥିଲା 12 ଟଙ୍କା ଓ ଏବେ ଆମର 16 ଟଙ୍କା ହେଇଯାଇଛି। ତାମାନେ ଧୀରେ ଧୀରେ କମ୍ପାନୀର ଭ୍ୟାଲୁଏସନ୍ଟା ବି ଗ୍ରୋ କରୁଛି ଆଜ୍ଞା। ତ ମୁଁ ତାହେଲେ ଏତିକି ତାହେଲେ କହିପାରିବି ଖାଲି ଏସିଆନ୍ ପେଣ୍ଟର ରେଜଲ୍ଟକୁ ନେଇକି ଆଜ୍ଞା, ରେଜଲ୍ଟଟା କିଛି ଖରାପ ଆସିନି, ବହୁତ ହି ଭଲ ଆସିଛି, କାରଣ ଆମେ କମ୍ପାରିଜନ୍ ବି କଲେ ୱାର୍ଲଡର ସବୁଠୁ ବଡ଼ କମ୍ପାନୀ ସହିତ ଆଜ୍ଞା। ତ ମୋ ହିସାବରେ ଆପଣ କଣ୍ଟିନ୍ୟୁ କରିବା ଦରକାର। ଆମେ ତାହେଲେ କାଲି ଦେଖିବା ଯେ ମାର୍କେଟ ତାହେଲେ ତାକୁ କେମିତି କ'ଣ ରେସ୍ପଣ୍ଡ କରୁଛି, କାରଣ ଆଜି ତ ଅଲରେଡ଼ି ଆପଣ ଦେଖିପାରୁଥିବେ ନେଗେଟିଭ୍ ସେଣ୍ଟିମେଣ୍ଟ ତ ଦେଇଛି। ତାହେଲେ ଆମେ ତାହେଲେ କାଲି ଦେଖିବା ଯେ କେମିତି କ'ଣ ତାହେଲେ ପରଫର୍ମାନ୍ସ ଦେଉଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର ସେ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ ଲିମିଟେଡ୍ ଆଜ୍ଞା। ଆଉ ଯେମିତି ରେଜଲ୍ଟ ଆସିଲା, ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଗୋଟେ ବହୁତ ଭଲସେ ସ୍ପାଇକ୍ ଅପ୍ ଦେଇଛି, କାରଣ ଡ୍ୟୁରିଂ ଦ ମାର୍କେଟ ରେଜଲ୍ଟ ଆସିଛି ଆଜ୍ଞା। ତ ଏବେ ତାହେଲେ ଆମକୁ ବହୁତ ହି ଅଧିକା ମ୍ୟାଟର କରେ ରେଜଲ୍ଟଟା କେମିତି କ'ଣ ଆସିଛି। କ'ଣ ପାଇଁ ନା ଏଠି ଆପଣ ଦେଖିପାରୁଥିବେ ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ଏବେ କିଛି ଦିନ ହେଲାଣି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ କେତେ ପରସେଣ୍ଟ ଡାଉନ୍ ଅଛି। ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 45ରୁ 50% ଡାଉନ୍ ଥିଲା, ବଟ୍ ଧୀରେ ଧୀରେ ରିକଭର କରିକି 45% ଡାଉନ୍ ଅଛି। ମାନେ ଅଲମୋଷ୍ଟ ଗୋଟେ କମ୍ପାନୀଟା ପୁରା ହାଫ୍ ଅଫ୍ the price ହେଇଯାଇଛି। ତା ମାନେ କିଛି ନା କିଛି ଗୋଟେ ମାନେ କାରଣ ଥିବ। ତ ସେଇ କାରଣଟା ଅଲରେଡ଼ି ଆପଣଙ୍କୁ ମୁଁ ପୂର୍ବରୁ ବୁଝେଇ ସାରିଛି। ସେ ସେମ୍ ପ୍ରୋବ୍ଲେମଟା ଆମର ଡୋମିନୋଜ୍, ଯେଉଁଟାକି ଆମ ପ୍ୟାରେଣ୍ଟ କମ୍ପାନୀ ଆପଣ କହିପାରିବେ, ତ ସେଇଥିରେ ପ୍ରୋବ୍ଲେମ୍ ଦେଖାଯାଇଛି। କ'ଣ ପାଇଁ? କାରଣ ର ମ୍ୟାଟେରିଆଲର ଇସ୍ୟୁ ଯୋଗୁଁ ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆପଣ କହିପାରିବେ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ବି ରେପ୍ଲିକେଟ୍ ହେଇଛି। ବଟ୍ ଏବେ ତାହେଲେ ଚାଲନ୍ତୁ ଦେଖିବା ଯେ ରେଜଲ୍ଟଟା କେମିତି କ'ଣ ଆସିଛି, ଆଉ ତାପରେ ଆମେ କହିବା, ମାନେ ଆପଣ ଡିସାଇଡ଼୍ କରିବା ଯେ କ'ଣ ଏଇ ଷ୍ଟକ୍ଟା ଆମେ କରିବା ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ, ଆଉ ଏଇଠି ସବୁ ଜାଗା ଦେଖିବାକୁ ପଡ଼ିବ ଆପଣଙ୍କୁ ରୁପିଜ୍ ଆଣ୍ଡ ମିଲିୟନ୍ସ ଡେଟା ଗୁଡ଼ାକ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 12657 ମିଲିୟନ୍ସ, ଯେଉଁଟାକି ଆପଣ କହିପାରିବେ ରୁପିଜ୍ରେ ଅଛି, ସରି, ମିଲିୟନ୍ସ ଇନ୍ ଫିଗର ଅଛି ଆପଣ କହିପାରିବେ। ଯଦି ମୁଁ ତାକୁ କାଲକୁଲେସନ୍ କରିବି ତାହେଲେ ଆପଣ କହିପାରିବେ 126765 କରୋଡ଼୍ସରୁ ଏବେ ଆମର ହେଇଯାଇଛି 1343 କରୋଡ଼୍ସ। ତାମାନେ ଇୟର୍ ବାଇ ଇୟର୍ ଜମ୍ପ ତ ଦେଖେଇଛି, କିଛି ଖରାପ ତ ଜମ୍ପ ନାହିଁ। ଆଉ ଯଦି ଆମେ ଦେଖିବା ମାନେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 1289 କରୋଡ଼୍ସ ଆମର ହେଇଯାଇଛି 1343 କରୋଡ଼୍ସ ଆଜ୍ଞା। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଦେଖେଇଛି ଆଉ ଇୟର୍ ବାଇ ଇୟର୍ ବି ଗୋଟେ ବହୁତ ଭଲ ଜମ୍ପ ଦେଖେଇଛି। ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତ ଏଇଠି ଆପଣ ଦେଖିପାରୁଥିବେ ପୁରା ବାଜି ଆଜ୍ଞା ପଲଟି ଯାଇଛି। ଯେମିତି ଆମେ ଦେଖିଲେ ଇୟର୍ ବାଇ ଇୟର୍ ତାର ପ୍ରଫିଟ୍ଟା କେମିତି କ'ଣ ଗ୍ରୋଥ୍ ହେବ, ସେଇ ସେମ୍ ଜିନିଷଟା ଆମର ରେପ୍ଲିକେଟ୍ ହେଇନି ଆଜ୍ଞା। ରେଭିନ୍ୟୁରେ ନୋ ଡାଉଟ୍ ମାନେ ବହୁତ ହି ଭଲ ଅଛି, ବଟ୍ ପ୍ରଫିଟେବଲ୍ 1125 ଆପଣ କହିପାରିବେ 112 କୋଟିରୁ ଏବେ କମିକି ଆମର ହେଇଯାଇଛି 28 କରୋଡ଼୍ସ ଆଜ୍ଞା। ବହୁତ ହି ଡ୍ରାଷ୍ଟିକ୍ ପୁରା ତା ପ୍ରଫିଟ୍ ଡାଉନ୍ ଆସିଛି। ସେଇ ସେମ୍ ଜିନିଷ ଆପଣ ଦେଖିପାରୁଥିବେ, ଯେମିତି ଆମ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ହାଲକା ଫୁଲକା ଟିକେ ମାନେ ତା ରେଭିନ୍ୟୁଟା ବଢ଼ିଛି, ସେ ସେମ୍ ଜିନିଷ ରେପ୍ଲିକେଟ୍ ହେଇନି। ବହୁତ ହି ମାଇନର୍ସ ଆପଣ ଦେଖିପାରୁଥିବେ ମାତ୍ର ତାର ପ୍ରଫିଟ୍ଟା ବଢ଼ିଛି ଆଜ୍ଞା, ମାନେ କ୍ୱାର୍ଟର ବାଇ କ୍ୱାର୍ଟର। ତାମାନେ ଏବେ ବି ଇୟର୍ ବାଇ ଇୟର୍ରେ ଷ୍ଟିଲ୍ ପ୍ରଫିଟ୍ଟା ବହୁତ ହି ଅଧିକା ଡାଉନ୍ ଅଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ଯେ ମାର୍କେଟ ତାହେଲେ ଏକ୍ସପେକ୍ଟେସନ୍ସ କେମିତି କ'ଣ ଥିଲା ଜୁବିଲାଣ୍ଟ ଫୁଡ୍ ୱାର୍କସର, ତାହେଲେ ଏବେ ଆପଣଙ୍କୁ ତାହେଲେ ମୁଁ ଜଣାଇ ଦେଉଛି ମାର୍କେଟର ଏକ୍ସପେକ୍ଟେସନ୍ସ ୟାଠୁ ବି ଅଧିକା ଖରାପ ଥିଲା ଆଜ୍ଞା। ମାନେ ମାର୍କେଟ ଏକ୍ସପେକ୍ଟ ବି କରୁନଥିଲା ଯେ ଏତିକି ବି ରେଜଲ୍ଟ ଆସିବ, ମାନେ ଏତିକି ବି ପ୍ରଫିଟ୍ ଆସିବ, ବଟ୍ ସମହାଉ ଭଲସେ ପ୍ରଫିଟ୍ଟାକୁ ମ୍ୟାନେଜ୍ କରିଛନ୍ତି। ଏବେ ତାହେଲେ ମେନ୍ ପଏଣ୍ଟ ହେଉଛି ମାର୍କେଟ ତାହେଲେ କାଲି ତାହେଲେ କେମିତି କ'ଣ ତାକୁ ଭଲ ପରଫର୍ମାନ୍ସ ଦେବ କି ନ ଦେବ। ବଟ୍ ଏବେ ସବୁଠୁ ବଡ଼ ମେନ୍ ପଏଣ୍ଟ ହେଉଛି ଆମେ ତାହେଲେ କ'ଣ କରିବା, କାରଣ ଆମ ପାଖରେ ଏ ଷ୍ଟକ୍ଟା ବହୁତ ପୂର୍ବରୁ ଅଛି। ବଟ୍ ଏବେ ତାହେଲେ ଯେଉଁମାନେ ଏ ଷ୍ଟକ୍ଟାକୁ ହାଇ ଲେଭେଲରେ କିଣିଛନ୍ତି ତା ରେଜଲ୍ଟଟା ତ ବହୁତ ହି କଣ୍ଟିନ୍ୟୁଅସଲି ଖରାପ ଆସୁଛି, ଆମେ ଦେଖି ସାରିଲେଣି ଅଲରେଡ଼ି 2-3ଟା ଖଣ୍ଡେ କ୍ୱାର୍ଟର ଆଜ୍ଞା। ଏବେ ତାହେଲେ ଆପଣ ଆଉ 2ଟା ଖଣ୍ଡେ କ୍ୱାର୍ଟର ତାଙ୍କୁ ଟାଇମ୍ ଦିଅନ୍ତୁ। ଯଦି ନ ଆସିଲା ଇନକେସ୍, ତାହେଲେ ମେ ବି ଆପଣ ଭାବିପାରିବେ ଷ୍ଟକ୍ରୁ ଏକ୍ଜିଟ୍ କରିବା ପାଇଁ। ବଟ୍ ଏବେ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ରୁ ଏକ୍ଜିଟ୍ କରିବା ପାଇଁ ଲସ୍ରେ, ତାହେଲେ ଆପଣମାନଙ୍କୁ କେବେ ମୁଁ ସଜେଷ୍ଟ କରିବିନି। କ'ଣ ପାଇଁ? କାରଣ ମାର୍କେଟକୁ ଆପଣ ଆସୁଛନ୍ତି ଅଲ୍ଟିମେଟଲି ପ୍ରଫିଟ୍ କମାଇବା ପାଇଁ, ନାହିଁ କି ଲସ୍ କମାଇବା ପାଇଁ ଆଜ୍ଞା। ନୋ ଡାଉଟ୍ ଏବେ ଦୁଃଖ ଅଛି ଆଜ୍ଞା, ନୋ ଡାଉଟ୍ ଏବେ ଦୁଃଖ ଅଛି, ବଟ୍ ଆଗକୁ ଯାଇକି ମେ ବି କାହାଣୀ ଚେଞ୍ଜ ହେଇପାରେ, ହେବ ନ ହେବ ଆଜ୍ଞା ମୁଁ ଜାଣିନି। ବଟ୍ ମୁଁ ବିଲିଭ୍ ରଖିଛି ଆର ଫଣ୍ଡାମେଣ୍ଟାଲ ଉପରେ, କାରଣ ମ୍ୟାନେଜମେଣ୍ଟ ବହୁତ ହି ଷ୍ଟ୍ରଙ୍ଗ ଆଉ ବିଜନେସ୍ ମଡ଼େଲ୍ ଉପରେ ଆଜ୍ଞା, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ଯେ ୟଙ୍ଗଷ୍ଟର୍ସ ମାନେ ଆମ ପିଜ୍ଜାକୁ ଛାଡ଼ିକି ରହିପାରିବେନି। ଆଉ ଧୀରେ ଧୀରେ ଆମ ଇଣ୍ଡିଆ ଏବେ ୱେଷ୍ଟର୍ଣ୍ଣ କଲଚରକୁ ବହୁତ ହି ଅଧିକ ଫଲୋ ଅପ୍ କଲାଣି। ଆଉ ଯଦି ୱେଷ୍ଟର୍ଣ୍ଣ କଲଚରକୁ ଫଲୋ ଅପ୍ କଲା, ତାହେଲେ ଅଲ୍ଟିମେଟଲି ଡୋମିନୋଜ୍ ଆପଣ କହିପାରିବେ, ଯେଉଁଟାକି ଆମର ବର୍ଗର ହେଇଗଲା, ଏଇସବୁ ଜିନିଷ ଆମର ରହିବ ଆଜ୍ଞା, ଯେଉଁଟାକି ବିଲକୁଲ ବି ଆମକୁ ଛାଡ଼ିବାକୁ ଯାଉନି। ଯଦି ଆପଣ ସେଇ ସବୁ ମାନେ ଆପଣ ଆଲାଇନ୍ କରିପାରୁଛନ୍ତି ଯଦି ସେଇ ସେମ୍ ଥଟ୍ ପ୍ରୋସେସଟାକୁ, ତାହେଲେ ମେ ବି ଆପଣମାନେ କଣ୍ଟିନ୍ୟୁ କରିପାରିବେ। ବଟ୍ ଏବେ ପାଇଁ ମୁଁ କିଛି ଫ୍ରେଶଲି କିଛି ଷ୍ଟକ୍ଟାକୁ ଆଡ଼୍ ଅପ୍ କରୁନି, କାହିଁକିନା ମୋତେ ସେମିତି କିଛି ପ୍ରମିଜିଂ ଲାଗୁନି। ଯାହା ମୋର ଷ୍ଟକ୍ ଅଛି ତାକୁ ମୁଁ କଣ୍ଟିନ୍ୟୁ କରିବି ଫର୍ ଅ ସର୍ଟନ୍ ପିରିୟଡ଼ ପାଇଁ। ଆମେ ତାହେଲେ ଦେଖିବା ଯେ କେମିତି କ'ଣ ତାର ରେଜଲ୍ଟ ଆସୁଛି ଫର୍ the upcoming quarter ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେମିତି ଆଉ ଗୋଟେ ୱଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ପୁରା ମାନେ ସେୟାର ହୋଲ୍ଡରମାନଙ୍କୁ ପୁରା ପ୍ରଫିଟେବଲ୍ ମାନେ ଗଦା ଗଦା କରିସାରିଲାଣି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ KPIT technology. କାଲି ଆମେ ଅଲରେଡ଼ି ଦେଖିଥିଲେ 7 ପଏଣ୍ଟ ସମଥିଙ୍ଗ ପରସେଣ୍ଟ ଗୋଟେ ବହୁତ ଭଲ ଅପମୁଭ୍ ଥିଲା, ବଟ୍ ଆଜି ଆପଣଙ୍କର ରେଜଲ୍ଟ ଆସିବା ତାହେଲେ KPIT ଟେକ୍ନୋଲୋଜିର। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଦେଖିବା ତାହେଲେ କେମିତି କ'ଣ ତାର ରେଜଲ୍ଟ ଆସିଛି। ତ KPIT ତାହେଲେ ରେଜଲ୍ଟ ଦେଖିବା ପୂର୍ବରୁ ଆପଣଙ୍କୁ ଖାଲି ଗୋଟେ ଜିନିଷ ମନେ ପକାଇବାକୁ ପଡ଼ିବ ଯେ KPIT technology ଆଜ୍ଞା ହେଉଛି ଗୋଟେ IT service ବାଲା କମ୍ପାନୀ, ଯେଉଁଟାକି ଆପଣ କହିପାରିବେ ମାନେ ଟାଟା ELXI କି LTTSର competitor type kind of thing, କାହିଁକିନା ସେଇ ସେମ୍ ଅଟୋ ଡୋମେନ୍ ବି ଇଏ ବି କାମ କରେ। ଯେଉଁଟାକି ଆପଣ କହିପାରିବେ, ଯଦି ଆପଣଙ୍କୁ କହିବି ତାର କ୍ଲାଇଣ୍ଟ ବେସ୍ଟା କିଏ, ତାହେଲେ ଟାଟା ହେଉଛି ଆଜ୍ଞା କ୍ଲାଇଣ୍ଟ, ଯେଉଁଟାକି JLR business ଯେତିକି ସବୁ ମାନେ ଏମ୍ବେଡେଡ୍ ସିଷ୍ଟମ୍ ଯେତିକି ସବୁ କାମ ହୁଏ ସବୁ ଯାକ ହେଉଛି KPIT technology kind of ଟିକେ ହେଲ୍ପ କରେ, କାରଣ ଟାଟା ELXI ତ ବହୁତ ହି ହେଲ୍ପ କରେ, ବଟ୍ KPIT ବି ସେମାନେ ଟେକ୍ନୋଲୋଜି ବେଳେବେଳେ ନିଅନ୍ତି। ତ ଏବେ ତାହେଲେ ସବୁଠୁ ମାନେ ବଡ଼ ପଏଣ୍ଟ ଆଜ୍ଞା ହେଉଛି, ଆମେ ଦେଖିଲେ LTTSରେ ମାନେ ରେଜଲ୍ଟଟା ଖରାପ ଆସିଛି, କ୍ୱାର୍ଟର ବାଇ କ୍ୱାର୍ଟର ଆମେ ଦେଖିଲେ କେମିତି ଡାଉନ୍ ସାଇଡ଼୍ ଆସିଛି, ବଟ୍ ଇୟର୍ ବାଇ ଇୟର୍ ସମହାଉ ଟିକେ ମ୍ୟାନେଜ୍ କରିଥିଲେ। ଟାଟା ELXI ସେ ସେମ୍ ଜିନିଷ ଥିଲା। ବଟ୍ ଯଦି ଆପଣ ଦେଖିବେ ମାନେ KPITରେ ପୁରା କାହାଣୀ କମ୍ପ୍ଲିଟଲି ଅଲଗା ଆଜ୍ଞା, କାରଣ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ସବୁ ଜାଗା ରୁପିଜ୍ ଇନ୍ ମିଲିୟନ୍ସ ଆପଣ ଦେଖିବାକୁ ପଡ଼ିବ 7016 ମିଲିୟନ୍, ଯେଉଁଟାକି ଆପଣ କହିପାରିବେ 701 କରୋଡ଼ରୁ 11,191 ମିଲିୟନ୍ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ 1119 କୋଟି ଆପଣ କହିପାରିବେ। ମାନେ 700 କୋଟିରୁ ଆମର 1100 କୋଟି ଆଜ୍ଞା ହେଇଯାଇଛି। ତାମାନେ ବିଜନେସ୍ ତ ବହୁତ ହି ବଢ଼ିଆ ସେ ବଢ଼ିଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 1023ରୁ ଆମର ହେଇଯାଇଛି 1111 ମାନେ କରୋଡ଼ ଆସପାସ ଆପଣ କହିପାରିବେ, ମାନେ 1100 କରୋଡ଼ ଆସପାସ ବଢ଼ିଯାଇଛି ଆଜ୍ଞା। ତାମାନେ କିଛି ତ କିଛି ଖରାପ ତ ଆସେନି, ମାନେ KPIT ତାମାନେ ବିଜନେସ୍ ତାହେଲେ ତ ବହୁତ ହି ବଢ଼ିଆ ଚାଲିଛି ଆଜ୍ କମ୍ପାରିଜନ୍ ଟୁ L&T ହେଇଗଲା କି ଟାଟା ELX ହେଇଗଲା। ହଁ ଆଜ୍ଞା, ପୁରା ଠିକ୍ କଥା। ତାମାନେ KPIT ବହୁତ ହି ଭଲ କାମ କରୁଛି, ସେଥିପାଇଁ ବହୁତ ଭଲ ଡିଲ୍ ଆସୁଛି, ଆଉ ଡିଲ୍ ଆସିଲେ ମାନେ ତା ରେଭିନ୍ୟୁରେ ଇନକ୍ରିମେଣ୍ଟ ବି ଦେଖାଯାଇଛି। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 87 କରୋଡ଼ରୁ ହେଇଯାଇଛି 134 କରୋଡ଼, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ କହିପାରିବେ 1111 କୋଟିରୁ ହେଇଯାଇଛି 134 କରୋଡ଼ ଆସପାସ ଆଜ୍ଞା। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଜମ୍ପ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି ଆଜ୍ଞା। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଆଜ୍ଞା ଫ୍ୟାକ୍ଟ ହେଉଛି KPI technology ଯେଉଁ ସବୁ ମାନେ ଫରକାଷ୍ଟିଂ କରିଛନ୍ତି ତାର କ୍ୱାର୍ଟର 3କୁ କି କ୍ୱାର୍ଟର 2କୁ, ଆପଣ କହିବେ କ୍ୱାର୍ଟର 4କୁ ବି ଇଭେନ୍ ବହୁତ ହି ପଜିଟିଭ୍ ଅଛି। ମାନେ କମେଣ୍ଟରେ ଆସିଛି ତା ମ୍ୟାନେଜମେଣ୍ଟ ତରଫରୁ ଯେ ଆମେ ବହୁତ ହି ଭଲ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଏବେ ବି ଷ୍ଟିଲ୍ ରଖୁଛୁ, ଆଗକୁ ଯାଇକି ବହୁତ ହି ଭଲ ଷ୍ଟ୍ରଙ୍ଗ ରେଜଲ୍ଟ ଆସିବ। ଆଉ ଏଇ ଜିନିଷଟା ମାର୍କେଟକୁ ବହୁତ ହି ପସନ୍ଦ ଆସେ ଆଜ୍ଞା। ଆଉ ସେଥିପାଇଁ ମୁଁ ବିଲିଭ୍ ରଖୁଛି KPIT ଆହୁରି ଆଗକୁ ଯିବ। ବଟ୍ ଏଇଟା ଗୋଟେ ମନେ ରଖନ୍ତୁ ଯେ ଅଲରେଡ଼ି ଷ୍ଟକ୍ଟା ବହୁତ ଅଧିକା ରନ୍ଅପ୍ କରିଯାଇଛି। That doesn't mean କି ମାନେ ଷ୍ଟକ୍ଟା ଆଉ ମାନେ ରନ୍ଅପ୍ କରିବନି, ମୁଁ ସେମିତି ବିଲକୁଲ ବି କହୁନି। ବଟ୍ ଏବେ ଟିକେ ଦେଖି ଚାହିଁକି ଆପଣମାନଙ୍କୁ ଟିକେ ଇନଭେଷ୍ଟ କରିବାକୁ ପଡ଼ିବ। ମୋର ବହୁତ ହି ପୂର୍ବରୁ ଷ୍ଟକ୍ରେ ମାନେ ଛୋଟ ଛୋଟ କ୍ୱାଣ୍ଟିଟି ଗୋଟେ ଆଡ଼ଅପ୍ କରିଥିଲି କି ବହୁତ ଛୋଟ କ୍ୱାଣ୍ଟିଟି, ମାନେ ଅଧିକ ବି ମୋ ପାଖରେ ସେୟାର ନାହିଁ। ଆଉ ତାପରେ ସେମିତି କିଛି ଗୋଟେ ଖାସ୍ ଚାନ୍ସ ବି ଦେଇନି ଷ୍ଟକ୍ଟା ଗୋଟେ କିଛି ଆଡ଼ଅପ୍ କରିବା ପାଇଁ, ମାନେ ବଲ୍କ କ୍ୱାଣ୍ଟିଟିରେ। ହଁ, ଗୋଟେ ଦୁଇଟା ଖଣ୍ଡେ ଷ୍ଟକ୍ ଏମିତି ଆଡ଼ଅପ୍ ତ ହେଇ ହେଇ ଚାଲେ, ବଟ୍ ସେମିତି କିଛି ଗୋଟେ ବଲ୍କ କ୍ୱାଣ୍ଟିଟି ମୋ ପାଖରେ ବିଲକୁଲ ବି ନାହିଁ। ହଁ, ମାନେ ଟାଟା ELXରେ ଅଛି ଛୋଟିଆ ମୋଟିଆ, LTTSରେ ମୋର ବହୁତ ଭଲ କ୍ୱାଣ୍ଟିଟି ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, ବଟ୍ KPIରେ ସେମିତି କିଛି ଖାସ୍ କ୍ୱାଣ୍ଟିଟି ମୋ ପାଖରେ ନାହିଁ। ଯଦି ଆପଣ କହିବେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ ଏବେ ମାତ୍ର 8% ଗୋଟେ ହାଲକା ଫୁଲକା ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଉଛି। ଯଦି ଆପଣ ଚାହିଁବେ ତାହେଲେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଷ୍ଟାର୍ଟଅପ୍ କରିପାରିବେ, ବଟ୍ ମନେ ରଖନ୍ତୁ ଷ୍ଟକ୍ଟା ଅଲରେଡ଼ି ବହୁତ ରନ୍ଅପ୍ କରିସାରିଛି, କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ ମାନେ ମ୍ୟାସିଭ୍ ରିଟର୍ଣ୍ଣସ୍ ଆପଣଙ୍କୁ କମିକି ଦେଇଛି 877। ଯଦି ବି ଏବେ ଷ୍ଟିଲ୍ କନସୋଲିଡେସନ୍ ଗଲା ତାହେଲେ ଆପଣମାନଙ୍କର ପାଖରେ ବିଲକୁଲ ବି ମାନେ ରିଗ୍ରେଟ୍ ଫିଲିଂ ହେବା ଦରକାର ନାହିଁ ଯେ ଷ୍ଟକ୍ଟା କାହିଁକି ଉପରକୁ ଭାଗୁନି, କାହିଁକି ନା ଅଲରେଡ଼ି ଭାଗି ସାରିଛି ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆମେ ତାହେଲେ ଦେଖିବା କେମିତି କ'ଣ ଆଗକୁ KPIT ବଢ଼ୁଛି, କାହିଁକିନା ବହୁତ ଭଲ କମେଣ୍ଟ୍ରି ବି ଅଛି ଆଉ ବହୁତ ଭଲ ରେଜଲ୍ଟ ବି ଅଛି ଆଜ୍ଞା। ମୋ ତରଫରୁ ବହୁତ ବଡ଼ ଥମ୍ସଅପ୍ ଆମ KPIT ପାଇଁ, ଗୋଟେ ୱଣ୍ଡରଫୁଲ୍ ପରଫର୍ମାନ୍ସ ସହିତ ୱଣ୍ଡରଫୁଲ୍ ରେଜଲ୍ଟ ବି ଦେଇଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ଆମର ଯେଉଁଟା କାଲି ଆପଣଙ୍କୁ ମୁଁ କହିସାରିଥିଲି ଯେ ଟାଟା ମୋଟର୍ସର JLR ବିଜନେସ୍ରେ ପୁରା ମଲ୍ଟିପଲ୍ ଗ୍ରୋଥ୍ ଆସିବ ବୋଲି କାଲି ଆମେ ଅଲରେଡ଼ି ଦେଖିଥିଲେ ତା ପ୍ରିଭ୍ୟୁରେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଡିରେକ୍ଟଲି ଆମେ ଦେଖିବା ଯେ ରେଜଲ୍ଟଟା କେମିତି କ'ଣ ଆସିଛି। ତ ରେଜଲ୍ଟ ସେସନକୁ ଯିବା ପୂର୍ବରୁ ଆପଣଙ୍କୁ ଖାଲି ଗୋଟେ ବ୍ରିଫ୍ ଓଭରଭ୍ୟୁ ମୁଁ ଦେଇଦେବି ଯେ ଆକ୍ଚୁଆଲି ଯେ କେଉଁ କେଉଁ ସେଗମେଣ୍ଟେସନ୍ ୱାଇଜ୍ରେ ଟାଟା ମୋଟର୍ସ ଭଲ ଇନକମ୍ ହେଇଛି, କାରଣ ଆପଣ ଜାଣିଛନ୍ତି ଯେ ଟାଟା ମୋଟର୍ସ ମଲ୍ଟିପଲ୍ ବିଜନେସ୍ରେ କାମ କରେ। ଯେମିତିକି ଆପଣ ଟିକେ ମୁଁ କହିଲି JLR business, ଯେଉଁଟାକି ହେଉଛି ଜାଗୁଆର ଆଣ୍ଡ ଲ୍ୟାଣ୍ଡ ରୋଭର, ଯେଉଁଟାକି ଆମର କିଣିଛନ୍ତି ରତନ ଟାଟା ସାର୍ ଫୋର୍ଡ କମ୍ପାନୀ ତରଫରୁ। ତାପରେ ଟାଟା କମର୍ସିଆଲ ଯେଉଁଟାକି ଟ୍ରକ୍ ହେଇଗଲା ଆପଣ କହିବେ, ତାପରେ ଆପଣ ଦେଖିପାରୁଥିବେ ଟାଟା ପ୍ୟାସେଞ୍ଜର ଭେହିକଲ୍, ଯେଉଁଟାକି ଆପଣ କହିପାରିବେ ଟାଟା ନେକ୍ସନ୍ ହେଇଗଲା କି ହାରିୟର ହେଇଗଲା କି ସଫାରି ହେଇଗଲା କି ଅଲ୍ଟ୍ରୋଜ୍ ହେଇଗଲା, ଟିଆଗୋ, ଟିଗୋର, ଏସବୁ ଆସୁଛି ଟାଟା ପ୍ୟାସେଞ୍ଜର ଭେହିକଲ୍ରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ସେଗମେଣ୍ଟେସନ୍ ୱାଇଜ୍ରେ ଆପଣ କହିପାରିବେ ଇନକ୍ରିମେଣ୍ଟ ଦେଖାଯାଇଛି, ଆଉ ଟୋଟାଲ୍ ରେଭିନ୍ୟୁ ଆପଣ ଦେଖିପାରିବେ କନସୋଲିଡେସନ୍ରେ 42% ଗୋଟେ ଇନକ୍ରିମେଣ୍ଟ ଦେଖାଯାଇଛି। JLR ବିଜନେସ୍ରେ ପୁରା ମଲ୍ଟିପୁଲ୍ ମାନେ ପୁରା ମାନେ ତାଳି ମାରିବା କଥା ଆଜ୍ଞା, ଯେଉଁ ଭଳିଆ ବିଜନେସ୍ କରିଛନ୍ତି ମାନେ ୱଣ୍ଡରଫୁଲ୍ ବିଜନେସ୍, 57% ଗ୍ରୋଥ୍ ଆଜ୍ଞା।
57%, ମାନେ ୱାଣ୍ଡରଫୁଲ୍ ପୁରା। ଆପଣ ଦେଖିବେ ଟାଟା କମର୍ସିଆଲରେ 4%ର, କିଛି ଖରାପ ନାହିଁ। ଟାଟା ପ୍ୟାସେଞ୍ଜର ଭେହିକିଲରେ 11% ଆସପାସ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ମୁଁ ଯେ ଏବେ ରେଜଲ୍ଟଟା କେମିତି କ'ଣ ଆସିଛି, ତାହେଲେ ଆମେ ଡିରେକ୍ଟଲି ତାହେଲେ ଏବେ ଯିବା ତାର ମାନେ କନସୋଲିଡେସନ୍ ରେଜଲ୍ଟ। ଆପଣ ଦେଖିପାରୁଥିବେ ବହୁତ ହି ଲମ୍ବା PDF। Actually ବି ବହୁତ ମେହନତ ବି ଲାଗେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଟିକେ ଖାଲି ମାନେ ଭିଡ଼ିଓଟା ଲାଇକ୍ କରିଦିଅ ଯଦି ଆପଣଙ୍କ ଏଫର୍ଟସଟା ପସନ୍ଦ ଆସୁଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ବଡ଼ ବଡ଼ ନମ୍ବର, ବହୁତ ହି ବଡ଼ ବଡ଼, କାରଣ ଟାଟା ମୋଟର୍ସ ଏତେ ବଡ଼ କମ୍ପାନୀ ଆଜ୍ଞା। ଆମର ଇଣ୍ଡିଆର ସବୁଠୁ ବଡ଼ କମ୍ପାନୀ ଟାଟା ମୋଟର୍ସ ଆପଣ କହିପାରିବେ, ଯେଉଁଟାକି ଆପଣ କହିପାରିବେ ଅଟୋ ସେକ୍ଟର ଭିତରେ। ରୁପିଜ୍ ଆଣ୍ଡ କରୋର୍ସ ସବୁ ଯାକ ଡେଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଟୋଟାଲ୍ ଇନକମ୍ଟା 72,822 crores ଏବେ ହେଇଯାଇଛି 103,596 crore। Wonderful business, ମାନେ ପୁରା ମାନେ କହିପାରିବେ ଗୋଟେ ଖତରନାକ ବିଜନେସ୍। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 107ରୁ ଆପଣ କମିକି ହେଇଛି 103। ଏକ୍ସପେକ୍ଟେଡ଼ ଥିଲା, କାହିଁକି ନା ଆପଣ କହିପାରିବେ ଯେଉଁ ପ୍ରିଭିୟସ୍ କ୍ୱାର୍ଟରଟା ଥିଲା ସେଇଟା କମ୍ପ୍ଲିଟଲି ଫେଷ୍ଟିଭାଲ୍ ସିଜନ୍ ଥିଲା। ତ ଲୋକମାନେ ବହୁତ ସାରା ଗାଡ଼ି ଫାଡ଼ି କିଣନ୍ତି ଫେଷ୍ଟିଭାଲ୍ ସିଜନ୍ ମାନଙ୍କରେ। ଇଭେନ୍ ଦୀପାବଳି ଆପଣ ଦେଖିପାରିଥିବେ, ଆପଣ ଦେଖିଲେ ଡିସେମ୍ବର ମନ୍ଥରେ ଦେଖିଲେ ଆପଣ ବହୁତ ସାରା ମାନେ ଆପଣ କହିପାରିବେ ମାନେ ଫେଷ୍ଟିଭାଲ୍ ଥିଲା, ତ ସେଥିପାଇଁ ବହୁତ ସାରା ବୁକିଂ ହେଇଥିଲା, ବହୁତ ସାରା ଡେଲିଭରି ହେଲା। ବଟ୍ ଏବେ ଟିକେ ଧୀରେ ଧୀରେ ଧୀମା ପଡ଼ିଯାଇଛି, ବଟ୍ ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ଗ୍ରୋଥ୍ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟେବଲ୍ରେ, ତାହେଲେ ଏଇଠି ଆଜ୍ଞା ଆପଣ କହିପାରିବେ କମ୍ପାନୀ କ'ଣ କାମ କରିଛି, ମାନେ ପୁରା ତାଳି ମାରିବା ପାଇଁ ଇଚ୍ଛା ହେଉଛି ଆଜ୍ଞା। ରିଏଲି କହୁଛି, ମାନେ ଲିଟରାଲି ବହୁତ ହି ବଢ଼ିଆ କାମ କରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ପ୍ରଫିଟ୍ ଫର୍ ଦ ପିରିୟଡ଼ଟା 4950 crore ଲସ୍ରୁ। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଗୋଟେ ଡେଟାଟା ଲେଖା ହେଉଛି, ଯଦି ବ୍ରାକେଟ୍ ଭିତରେ ଲେଖା ହେଲା, ତା ମାନେ ସେଇଟା ଲସ୍ରେ ଥିଲା। ମାନେ ଏତିକି ଲସ୍ରୁ କମ୍ପାନୀ ପ୍ରଫିଟେବଲ୍ ଆସିଯାଇଛି 3300 crores। ମାନେ କ'ଣ ପ୍ରଫିଟ୍ ଜେନେରେଟ୍ କରିଛି ନା ଖତରନାକ ପ୍ରଫିଟ୍ ଆଜ୍ଞା। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 5496 କରୋଡ଼ରୁ ଆପଣ କହିପାରିବେ ଟିକେ ନାକୁ ଡିକ୍ରିଜ୍ ହେଇଛି ଆଜ୍ଞା। ଯେମିତି ଆମର ରେଭିନ୍ୟୁ ଡିକ୍ରିଜ୍ ହେଇଛି, ସେମିତି ପ୍ରଫିଟେବଲ୍ ଡିକ୍ରିଜ୍ ହେଇଛି ଆଜ୍ଞା। But year by year massive ଆପଣମାନଙ୍କୁ ମାନେ ଟୋଟାଲ୍ ଇନକମ୍ଟା ବଢ଼ିଛି, ମାନେ ରେଭିନ୍ୟୁଟା ବଢ଼ିଛି, ଇଭେନ୍ ପ୍ରଫିଟେବଲ୍ ତ ମଲ୍ଟିପଲ୍ ଟାଇମ୍ସ ବଢ଼ିଛି ହିଁ ବଢ଼ିଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଆଟ୍ the ଏଣ୍ଡରେ ମୁଁ କହିବି ଯେ ଟାଟା ମୋଟର୍ସ ଲାଇକ୍ ଆପଣମାନେ କ'ଣ ତାହେଲେ କରିପାରିବେ, ଆଉ ଏବେ ଖାଲି ଆପଣଙ୍କୁ ଜଣେଇ ବି ଦେଉଛି ଯେ ଆଜି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି ତାର ମାନେ ଟାଟା ମୋଟର୍ସ କହିପାରିବେ ବହୁତ ହି ସାରା ଆପଣ କହିପାରିବେ ଗୋଟେ ଲଙ୍ଗ୍ କନସୋଲିଡେସନ୍ ପିରିୟଡ଼ ପରେ, ମାନେ ଆପଣ କହିପାରିବେ 2016 ତାର ଥିଲା ହାଇଏଷ୍ଟ ଲେଭେଲ୍, ଆପଣ ଦେଖିପାରୁଥିବେ ଏଇଠି। ତାପରେ ଧୀରେ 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 ତାକୁ ଭାଙ୍ଗି ଭାଙ୍ଗି ଆପଣ କହିପାରିବେ ଏଇଠି ମାନେ ଆପଣ କହିପାରିବେ ପୁରା ଷ୍ଟକ୍ଟା ପୁରା ରକେଟ୍ ଭଳିଆ ଏବେ ଉପରକୁ ଯାଉଛି। ବଟ୍ ସବୁଠୁ ମାନେ ମେନ୍ କନସର୍ନ ଆଜ୍ଞା ହେଉଛି ଏଇଟା ଅଟୋ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ଫର୍ ଆଜ୍ ଏ ବିଗନର୍ ଆପଣମାନେ ବିଲକୁଲ ବି ଅଟୋ ଇଣ୍ଡଷ୍ଟ୍ରିକୁ ମାନେ ଆପଣ କହିପାରିବେ ଇନଭେଷ୍ଟ କରିବା କଥା ବିଲକୁଲ ବି ତ ନୁହଁ। ମୁଁ ଏଇଟା ସଜେଷ୍ଟ କରେ ଆପଣମାନଙ୍କୁ କ'ଣ ପାଇଁ, କାହିଁକିନା ଅଧିକ ଟିକେ ଭୋଲାଟିଲିଟି ଅଛି। କାରଣ ଏଇଠି ଆପଣ ଦେଖିପାରୁଥିବେ ଖାଲି ଅପ୍ସ ଆଣ୍ଡ ଡାଉନ୍ସ ଅଛି। କ'ଣ ପାଇଁ, କାହିଁକିନା କମ୍ପାନୀର ମାନେ କହିପାରିବେ ସବୁ ଯାକ ଯେଉଁ ଫଣ୍ଡାମେଣ୍ଟାଲ ଗୁଡ଼ାକ ଡିପେଣ୍ଡ କରେ ଆମର ଗଭର୍ଣ୍ଣମେଣ୍ଟ ଉପରେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତାର ସବୁବେଳେ ନର୍ମସ ଚେଞ୍ଜ ହେଇଯାଏ। ଆଜି ଡିଜେଲ ଭେହିକିଲ୍ ବନ୍ଦ କରିଦିଅ, କାଲି ଏଇ ଫେଜ୍ ଆଣ, କାଲି ସେଇ ଫେଜ୍ ଆଣ, ତ ଏତେ ସାରା ଯେଉଁ ଚେଞ୍ଜେସ୍ ଆସୁଛି। ଆଉ ଅଟୋ ଇଣ୍ଡଷ୍ଟ୍ରିର କିଛି ଗୋଟେ ଚେଞ୍ଜେସ୍ ଆସିଲା ମାନେ ମାଇନର ଚେଞ୍ଜେସ୍ ଆସିଲା ମାନେ ବହୁତ ସାରା ବଲ୍କ ଅଫ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ଦରକାର, କାହିଁକିନା ବହୁତ ହି ବଡ଼ ବଡ଼ ପ୍ଲାଣ୍ଟ ଏମାନଙ୍କର ଥାଏ। ତ ସେଥିପାଇଁ ପ୍ରଫିଟେବଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିଯାଏ। ତ ରିସ୍କ ତ ଅଛି, ବଟ୍ ଯଦି ଆପଣଙ୍କ ପୋର୍ଟଫୋଲିଓଟା ମୋର୍ ଦେନ୍ 3 ଲାକ୍ସ ଅଛି, ବୁଝିପାରିଲେ, ଯଦି ଆପଣଙ୍କ ପୋର୍ଟଫୋଲିଓ ଯଦି ମୋର୍ ଦେନ୍ 3 ଲାକ୍ସ ଅଛି, ତାହେଲେ ମେ ବି ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଆପଣ କିଣିପାରିବେ ଟାଟା ମୋଟର୍ସକୁ। ବଟ୍ ମନେ ରଖନ୍ତୁ ରିସ୍କ ତ ଅଛି ହିଁ ଅଛି। ବଟ୍ ଯେଉଁ ଭଳିଆ କାମ କରୁଛି ଟାଟା ମୋଟର୍ସ ଏବେ ବହୁତ ବଢ଼ିଆ କାମ କରୁଛି, ଆଉ ଆଗକୁ ଯାଇକି ମେ ବି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣସ୍ ଦେଇପାରେ। ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟ ପୁରା ମାର୍କେଟର ରାଜା ଆପଣ କହିପାରିବେ ଏବେ କେବଳ ହେଉଛି ଟାଟା ମୋଟର୍ସ, ଯେଉଁଟାକି ଆମ ଇଣ୍ଡିଆରେ ଆପଣ କହିପାରିବେ। ତ ମୋତେ ଲାଗୁଛି ଆଗକୁ ଯାଇ ଫ୍ୟୁଚର୍ ତ ଅଛି, ବଟ୍ ତା ସହିତ ଡର ବି ଲାଗୁଛି ଯେ କିଛି ଗଭର୍ଣ୍ଣମେଣ୍ଟର କିଛି ନର୍ମସ୍ ନ ଆସିଯାଉ ପୁଣି ଥରେ, ଯେଉଁଥିରେ କି ଅଲ୍ଟିମେଟଲି ଟାଟା ମୋଟର୍ସ ପୁଣି ଥରେ ଡାଉନ୍ ସାଇଡ଼୍କୁ ପଳେଇବ ଆଜ୍ଞା। ତ ଟାଟା ମୋଟର୍ସ ଯଦି ଡାଉନ୍ ସାଇଡ଼୍ ଗଲା, ସେମିତି ନାହିଁ ଖାଲି ଟାଟା ମୋଟର୍ସ ହିଁ ଯିବ, whole auto industry down side ଯିବ। ତ ସେଥିପାଇଁ ଏଇ ରିସ୍କଟାକୁ ଆପଣ ମନେ ରଖିବେ, ତାପରେ ଯଦି ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ଆଉ ତାପରେ ଆଜିକା ମାର୍କେଟ ଆପଣ କହିପାରିବେ ମାନେ ଯେଉଁ IPO ଆମର ଚାଲିଥିଲା ମାର୍କେଟରେ ନେଟ୍ ୱେବ୍, ଆପଣ ସମସ୍ତେ ମାନେ ଅଲରେଡ଼ି ଚେକ୍ କରିସାରିଥିବେ, କାଲି ଆପଣଙ୍କୁ ଲିଙ୍କ୍ ବି ମୁଁ ଦେଇସାରିଥିଲି ଡିସ୍କ୍ରିପ୍ସନ୍ରେ। ମୋତେ ଆଜ୍ଞା ପୁଣି ଥରେ ଦୁଃଖର ମାହୋଲ, ମୋତେ ଆଜ୍ଞା ବିଲକୁଲ ବି ଗୋଟେ IPO ମିଳେନି। ବଟ୍ ମୋତେ ଖୁସି ଲାଗିଲା ଜଣେ ଭାଇ ଆମର ଆପ୍ଲାଏ କରିଥିଲା, ତାଙ୍କୁ ମିଳିଛି। ସେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇଲେ ଯେ ଭାଇ ମୋତେ ମିଳିଛି ବୋଲି। ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ମାନେ ଭଲସେ ଆପଣ ମାନେ ପ୍ରଫିଟ୍ଟାକୁ ବୁକ୍ କରିବେ ଠିକ୍ସେ। ମୁଁ ଆପଣଙ୍କୁ ଅପଡ଼େଟ୍ ବି କରିଦେବି ଯେ କେତେ କ'ଣ ପରସେଣ୍ଟେଜ୍ ଆପଣ ପ୍ରଫିଟ୍ଟାକୁ ବୁକ୍ କରିବେ ଆଜ୍ଞା। ଆଉ ତାପରେ ଏବେ ତାହେଲେ ଦେଖିବା ଯେ କାଲି ତାହେଲେ କେଉଁ କେଉଁ କମ୍ପାନୀମାନଙ୍କ ରେଜଲ୍ଟ ଆସିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ବହୁତ ସାରା କମ୍ପାନୀମାନଙ୍କ ରେଜଲ୍ଟ ଆସିବ। ତ ସେଇ ଭିତରୁ ଆପଣ କିଛିଟା ଯଦି କମ୍ପାନୀ ନଜର ରଖିପାରିବେ, ଯେମିତିକି ଆପଣ ଦେଖିପାରୁଥିବେ ଏଠି ଆକ୍ସିସ୍ ବ୍ୟାଙ୍କ କାଲି ରେଜଲ୍ଟ ଆସିବ ଆଜ୍ଞା, ବଜାଜ ଫାଇନାନ୍ସ କାଲି ରେଜଲ୍ଟ ଆସିବ, କୋଲଗେଟ୍ର କାଲି ରେଜଲ୍ଟ ଆସିବ, ଫାଇନ୍ ଅର୍ଗାନିକ୍ସର ଆସିବ, ଟାଟା କନଜ୍ୟୁମର ଆସିବ, ଟେକ୍ ମହିନ୍ଦ୍ରାର ଆସିବ ଆଜ୍ଞା। ତ ଏଇ ଛଅଟା ଖଣ୍ଡେ କମ୍ପାନୀ ନଜର ରଖିଥାନ୍ତୁ, କାଲି ଆମେ ଡିସ୍କସନ୍ କରିବା କେମିତି କ'ଣ ତାର ରେଜଲ୍ଟ ସବୁ ଆସିଛି ଆଜ୍ଞା।
ଆଉ ଯଦି ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ କିଛି ପସନ୍ଦ ଆସିଲେ, ଯଦି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗିଲା, ଯଦି କିଛି ନ୍ୟୁ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିଲା, ତାହେଲେ ନିଶ୍ଚିତ ଭାବେ ବିଲକୁଲ ବି ଭୁଲିବେନି ଭିଡ଼ିଓ ଲାଇକ୍ କରିବା ପାଇଁ ଆଉ ଚାହିଁବି ଦିଏ ଅନ୍ୟମାନଙ୍କ ପାଇଁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।